ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ଅଫଲାଇନ୍ ଟିକେଟ ବିକ୍ରି ପ୍ରକ୍ରିୟା। ସିଧାସଳଖ ଭାବରେ ମୁଁ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା କାଉଣ୍ଟର ନିକଟରେ ଅଛି, ଯେଉଁଠାରେ ଖେଳାଳି ମାନେ ଆସିବେ, 10 ତାରିଖ ଦିନ ଖେଳାଳି ମାନେ ଆସିବେ, ସେଥିପାଇଁ ଆଜିଠୁ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ, ସମସ୍ତେ ଲାଇନରେ ଅଛନ୍ତି। ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟିକେଟ ବିକ୍ରି କରାଯିବ। 10ଟା ସମୟରୁ ନିର୍ଦ୍ଧାରିତ ଯେଉଁ ସମୟ କରାଯାଇଛି ସେ ଅନୁସାରେ ଟିକେଟ ବିକ୍ରି କରାଯିବ। ଏବଂ ବର୍ତ୍ତମାନ ସମୟରେ ଖେଳାଳିମାନେ ତ ଆସିବେ 10 ତାରିଖ ଦିନ, କିନ୍ତୁ ଏ ଯାବତ ଯେଉଁ ଖେଳାଳି ଯେଉଁ ଦେଖିବା ପାଇଁ ଯେଉଁ ଉତ୍ସାହ ରହିଛି ସମସ୍ତଙ୍କ ମନରେ, ସିଧାସଳଖ ଭାବରେ ସମସ୍ତଙ୍କ ପାଇଁ ନିହାତି ଭାବରେ ଆଲୋଚନା କରିବା, ଯେଉଁ ଖେଳାଳିମାନେ ଯେଉଁ ଆସିବେ ସେମାନେ କେମିତି ଦେଖିବା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଟିକେ ଭାଇ ଆପଣ ଚାହିଁବି, କେତେ ଉତ୍ସାହିତ ଅଛନ୍ତି,
ଅପେକ୍ଷା କରି ରହିଛୁ। ଆଜି ବି ଲାଗୁଛି, ଖେଳ ଦେଖିଲେ ଆହୁରି ଲାଗିବ।
କାହାକୁ ଦେଖିବା ପାଇଁ ଏତେ ଉତ୍ସାହ ପ୍ରକଟ?
ଯେ।
ନିହାତି ଭାବରେ ଯଦି ଶୁଣୁଥିଲେ, ଦର୍ଶକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ନିହାତି ଭାବେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ମଧ୍ୟ ରହିଛନ୍ତି।
କଟକ ମୋ ଘର। ଆମେ ରାତି 11ଟାରୁ ଲାଇନ୍ ଲଗେଇଲୁଣି ଟିକେଟ୍ ପାଇଁ। କ'ଣ
କାହାକୁ ଦେଖିବା
ଖେଳ ମୁଁ ପ୍ରତି ଯେତେଥର ଆସିଛି ଷ୍ଟାଡ଼ିୟମ୍ ଦେଖିଛି ଖେଳ, ସେମିତି ସବୁ ପ୍ଲେୟରଙ୍କୁ ଦେଖିଛି। ଏ ତ ନୂଆ ପ୍ଲେୟର ସବୁ ଆସୁଛନ୍ତି, ଦେଖିବା ପାଇଁ ଇଚ୍ଛା ଅଛି।
କ'ଣ ରହିବ, କେମିତି ମ୍ୟାଚ୍ର ନିଷ୍କର୍ଷ ରହିବ, କେମିତି ଫଳାଫଳ ରହିବ ଭାବୁଛନ୍ତି?
ଭଲ ରହିବ। ବାରବାଟୀ ଷ୍ଟାଡ଼ିୟମ୍ ବ୍ୟାଟିଂ ପିଚ୍ ସବୁବେଳେ ଥାଏ, ସେ 180 ସବୁବେଳେ ରନ୍ ଥାଏ। ମ୍ୟାଚ୍ ଭଲ ହେବ, ଭଲ ଲାଗିବ ବି।
ଭାବରେ ସବୁ ଦର୍ଶକ ମଧ୍ୟରେ ନିହାତି ଭାବରେ ସମସ୍ତେ ଉତ୍ସାହ ରହିଛି। ନିହାତି ଭାବେ ଆଉ ଜଣେ ଡେଭିଡ ମିଲରଙ୍କ ଫ୍ୟାନ୍ ରହିଛନ୍ତି, ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ଡେଭିଡ ମିଲର ଫ୍ୟାନ୍। ଖେଳିବ, ନିଶ୍ଚୟ ଖେଳିବ ସାଉଥ ଆଫ୍ରିକା ଆଜ୍ଞା, ନିଶ୍ଚୟ ଖେଳିବ। ଅବଭିୟସଲି ଖେଳିପାରିବେ, ମୁଁ ସିଓରଲି ନୁହଁ, ମିଲର ତ କିଲର ନୁହନ୍ତି, କିନ୍ତୁ ଖେଳିପାରିବେ କାଳେ। ଫ୍ୟାନ୍ ତାଙ୍କ ଛଅ ଦେଖିବା ପାଇଁ ଟିକେ ସାର୍। ଆଉ ଆମର ତ ରିଷଭ ପନ୍ତ ଅଛନ୍ତି, ପୁଣି ଉମରାନ ମଲ୍ଲିକ ଆମର ଅଛନ୍ତି।
ନିହାତି ଭାବରେ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଖେଳି ଯାଇଛି, କାହିଁକିନା ନିହାତି ଭାବରେ ଦେଖିପାରୁଥିବେ କେଉଁ ପ୍ରକାର ଉତ୍ସାହ ରହିଛି, କାହିଁକିନା ଏକ ମ୍ୟାଚ୍ ଦୀର୍ଘ 2 ବର୍ଷ ପରେ ପୁଣି ବାରବାଟୀକୁ ଫେରିଛି ଏବଂ ବାରବାଟୀକୁ ଫେରିଲା ପରେ ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଭାଇ, କେମିତି ଦେଖୁଛନ୍ତି, ଆଜି ଟିକେଟ କିଣୁଛନ୍ତି କି ଆଉ ରହିଲା ମାତ୍ର କିଛି ଦିନ ହାତରେ ମ୍ୟାଚ୍ ପାଇଁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି ସାର୍। ଲାଇନ୍ 12ଟା ବେଳୁ ଲାଗିଛନ୍ତି, ବହୁତ ଭିଡ଼ ତ ପ୍ରବଳ ସାର୍। ଏଇଠି କ'ଣ ଟିକେଟ୍ ମିଳିବ କି ନାହିଁ କେଉଁ ସନ୍ଦେହରେ ଆମେ ଏବେ ବି ଛିଡ଼ା ହେଇଛନ୍ତି। ଲାଇନ୍ କ'ଣ ଭାଙ୍ଗିବାର ପ୍ଲାନିଂ ଚାଲିଛି।
ହଁ, ଆଚ୍ଛା, କେତେ କୋଉ ଖେଳାଳିକି ଦେଖିବା ପାଇଁ ଆପଣ ବିଶେଷ କରି ବେଶୀ ଉତ୍ସାହିତ ଅଛନ୍ତି?
ଉମରାନ ମଲିକ ସାର୍।
କାହିଁକି ଉମରାନ ମଲିକ ଦେଖିବା ପାଇଁ?
तारो फास्ट बॉलिंग बहुत अच्छा करता है, उसका फास्टेस्ट डिलीवरी में देखना चाहता हूँ कितना फास्ट डालता है, हम सामने से देखना चाहता हूँ उसका फास्ट कितना है। I am biggest fan of Umran Malik.
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ଭାବରେ ଦର୍ଶକମାନଙ୍କ ମଧ୍ୟରେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ରହିଛି, ଯେଉଁ ନ୍ୟୁ ଟିମ୍ ରହିଛି, କାରଣ ଗତକାଲି ଯେଉଁ ଗୋଟେ ଖବର ଆସିଥିଲା କେଏଲ୍ ରାହୁଲ ମଧ୍ୟ ଟିମ୍ରେ ରହିବେ ନାହିଁ, କାହିଁକିନା ଇଞ୍ଜୁର୍ଡ କାରଣରୁ ତାଙ୍କୁ ମଧ୍ୟ ସାଉଥ ଆଫ୍ରିକା ସିରିଜରୁ ବାଦ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ସିଧାସଳଖ ଭାବରେ ଟିକେଟ କିଣିବା ନେଇ ଆଜିଠାରୁ ଓସିଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଟିକେଟ କିଣିବେ, ମ୍ୟାଚ୍ ଦେଖିବେ ଏବଂ ତାଙ୍କର ଯେଉଁ ପସନ୍ଦଦାର ଖେଳାଳି ରହିଛନ୍ତି ସେମାନଙ୍କୁ ଦେଖିବେ, ପାଖରୁ ଦେଖିବେ ଏବଂ ଖେଳର ମଜା ଉଠାଇବେ। କଟକରୁ ପ୍ରଭୁ କଲ୍ୟାଣ ପାଲ, ଇଟିଭି ଭାରତ।